ବିକାଶ ଧାରା ଓଡ଼ିଶା ସାରା ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଏବଂ ଭାରତ ସରକାରଙ୍କ 12 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଆମର କୃଷକ ସମ୍ବାଦ କାର୍ଯ୍ୟକ୍ରମ ଆଜି ବ୍ଲକ ସ୍ତରରେ ଆରମ୍ଭ କରାଯାଇଥିଲା ଏବଂ ଲୋକମାନଙ୍କୁ ସଚେତନ କରାଗଲା ଯେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ସେ ବାବଦରେ ଆପଣମାନେ ବୁଝି ତାକୁ କାର୍ଯ୍ୟକାରୀ କରିବେ ଏବଂ କୀଟନାଶକ ଓ ରାସାୟନିକ ସାରରୁ ଦୂରରେ ରହି ଜୈବିକ ଏବଂ ପ୍ରାକୃତିକ ସାରରେ ଆପଣ ପନିପରିବା କରନ୍ତୁ ଏବଂ ଲୋକ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ ଏବଂ ଚାଷ ମଧ୍ୟ ଭଲ ହେଉ। ଏହା ହେଉଛି ମୋର ବାର୍ତ୍ତା।
ମୁଁ ହେଉଛି ତୀର୍ଥା ପଟ୍ଟନାୟକ, ବ୍ଲକ ଏଗ୍ରିକଲଚର ଅଫିସର, ଦଶପଲ୍ଲା। ଯେଉଁ ପ୍ରୋଗ୍ରାମ ହେଲା, 2 ବର୍ଷ ପୂରଣ ହେବା ପାଇଁ ଯେଉଁ ପ୍ରୋଗ୍ରାମଟା ହେଇଛି, ସେଟା ତାର ମେନ୍ ମୁଖ୍ୟ ହେଉଛି ଆମେ କେମିତି ଅର୍ଗାନିକ ଚାଷ କରିବା, ନ୍ୟାଚୁରାଲ ଫାର୍ମିଂ କରିବା, ଜୈବିକ ଖତ କେମିତି ବ୍ୟବହାର କରିବା ଆଉ ଚାଷୀଙ୍କୁ ପ୍ରୋତ୍ସାହିତ କରିବା କି ଆମେ ୟୁରିଆ ସାର ନ ବ୍ୟବହାର କରିକି କମ୍ପ୍ଲେକ୍ସ ସାର ବ୍ୟବହାର କରିବା ପାଇଁ। କାରଣ ଚାଷୀମାନଙ୍କୁ ଏଇଟା କହିବାକୁ ଯେ ଜୈବିକ ସାର ବ୍ୟବହାର କରନ୍ତୁ, ଖନିଜ ବ୍ୟବହାର କରନ୍ତୁ, ରାଇଜୋବିୟମ ବ୍ୟବହାର କରନ୍ତୁ। ବହୁତ ଚାଷୀଙ୍କର କମ୍ପ୍ଲେନ୍ ଆସୁଛି କି ଆମର ଗାଈ ନାହିଁ, ତ ଆମେ ତାଙ୍କୁ ସେଟା ବି ସଜେସନ କରିବୁ ଗାଈ ରଖିବା ଆରମ୍ଭ କରନ୍ତୁ, କାରଣ ଗୋବର ବିନାରେ ଆମର କାମ ନିମାସ୍ତ୍ର କି ବ୍ରହ୍ମାସ୍ତ୍ର କିଛି ବି ବ୍ୟବହାର ଆମେ ତିଆରି କରିପାରିବାନି। ସେଥିପାଇଁ ସମସ୍ତଙ୍କୁ ରହିଲା କି ଆମର ଯେହେତୁ ୟୁରିଆ ସାରଟା ବହୁତ ହାର୍ମଫୁଲ ହେଇଗଲାଣି, କେମିକାଲ ଫର୍ଟିଲାଇଜରଟା ବ୍ୟବହାର କରିକି ଦେହ ଖରାପ ହେଲାଣି, ଅର୍ଗାନିକ ସାର ବି ଆମେ ବ୍ୟବହାର କରିବା।